Hello students, welcome to our back to my channel. ତ ଆଜିର କ୍ଲାସ୍ରେ ଆମେ ଦେଖିବା ଯେଉଁ ତୁମର କାଲି ଯେଉଁ ଏକ୍ଜାମ୍ ହେବ ସୋସିଆଲ୍ ସାଇନ୍ସ, ଠିକ୍ ଅଛି ପିଲାମାନେ? କାଲି ଯେଉଁ ତୁମର କ'ଣ ହେବ ନା ସୋସିଆଲ୍ ସାଇନ୍ସର ଯେଉଁ ଏକ୍ଜାମ୍ ହେବ, କେତେ ନା 80 ମାର୍କର ଏକ୍ଜାମ୍ ହେବ, ତା ଭିତରୁ 50 ମାର୍କର MCQ ହେବ, ଠିକ୍ ଅଛି? 50 ମାର୍କର MCQ ହେବ। ହେଲେ ପିଲାମାନେ, 50 ମାର୍କର ଯେଉଁ MCQ ହେବ, ତାର ଆଜି ଆମେ ଡିସ୍କସନ୍ କରିବା। ହେଲେ ପିଲାମାନେ, ତୁମେମାନେ ବହୁତ କମେଣ୍ଟ କରୁଛ, ସାର୍ ଏଇଟା ରିଏଲ୍ କୋଶ୍ଚିନ୍ କି? ଠିକ୍ ଅଛି। କ'ଣ କରୁଛ ନା ସାର୍ ଏଇଟା ରିଏଲ୍ କୋଶ୍ଚିନ୍ କି? ମୁଁ କହିବି ପିଲାମାନେ, ରିଏଲ୍ କୋଶ୍ଚିନ୍ କେବେ ବି ଅପଲୋଡ଼ ହେବନି ୟୁଟ୍ୟୁବରେ, କେବେ ବି ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେଉନି। ଯାହା ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ସେଗୁଡ଼ାକ ମାନେ ଆମେ ସବୁ ବାଛିକିରି ଅପଲୋଡ଼ କରୁଛେ, ଠିକ୍ ଅଛି? ଯେ କ'ଣ କ'ଣ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ, ତାର ଆମେ ସୋସିଆଲ୍ ସାଇନ୍ସର ଯେଉଁ 50 50, ଠିକ୍ ଅଛି, 50 MCQ ତା ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଆଜି ତାହେଲେ ପ୍ରଥମେ କ'ଣ ଦେଖିବା ନା ଭୂଗୋଳ ଅର୍ଥନୀତି। କ'ଣ ନା ଭୂଗୋଳ ଅର୍ଥନୀତିର ଯେଉଁ 25 MCQ ଅଛି, ତା ଏବେ ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଠିକ୍ ଅଛି ପିଲାମାନେ? ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି ନା ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ ନା ଆନ୍ସର୍ ହେଉଛି ସି, ଜିପ୍ସମ୍, ଠିକ୍ ଅଛି? ଆନ୍ସର୍ ହେଉଛି ସି, ଜିପ୍ସମ୍। ହେଲେ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି ନା ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଅର୍ଥ ଲଗାଣ, ବି ଶିଳ୍ପ, ସି ଅର୍ଥ ସଞ୍ଚାଳନ, ଡି ଖଣିଜ। କେଉଁଟା ଭିନ୍ନ ନା ଆନ୍ସର୍ ହେଉଛି ଡି, ଖଣିଜ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 3ରେ କହିଛି, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ ଅଟେ? ପବନ ଶକ୍ତି ଯେଉଁ ବ୍ୟବହାର ହେଉଛି, ଭାରତର ସ୍ଥାନ କେତେ ହେଉଛି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କହିଛି। ସେ ଆନ୍ସର୍ ହେଉଛି ଚତୁର୍ଥ। ଭାରତ ହେଉଛି ଚତୁର୍ଥ ନମ୍ବର ସ୍ଥାନ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4 ଦେଲା, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ କେଉଁଟି ନା ଆନ୍ସର୍ ହେଉଛି କୋଇଲା, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 5ରେ ଦେଲା, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ ନା ଆନ୍ସର୍ ହେଉଛି ଶ୍ରୀଲଙ୍କା। 6 ନମ୍ବର କ୍ୱେଶ୍ଚିନ୍ ଦେଲା, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ପ୍ରାୟ ବ୍ୟବହାର ହୋଇନଥାଏ? ଆନ୍ସର୍ କ'ଣ ହେବ ନା ଚୂନ ପଥର, ଠିକ୍ ଅଛି? ବିଦ୍ୟୁତ ଶିଳ୍ପରେ ଚୂନ ପଥର ବ୍ୟବହାର ହୋଇପାରିବନି। କ'ଣ କ'ଣ ବ୍ୟବହାର ହୋଇପାରିବ ନା ଆଲୁମିନିୟମ, ତମ୍ବା ଓ ଅଭ୍ର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 7 ଦେଲା, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ମନୁଷ୍ୟ ଯେଉଁ ବ୍ୟବହାର କରୁଛି ସମସ୍ତ ସମ୍ବଳ କେଉଁଠୁ ମିଳୁଛି ନା ଆନ୍ସର୍ ହେଉଛି ବି, ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶରୁ, ଠିକ୍ ଅଛି? ହେଲେ କ୍ୱେଶ୍ଚିନ୍ ନମ୍ବର 8ରେ ଦେଲା କ'ଣ ନା ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆନ୍ସର୍ ହେଉଛି ଏ, ମୃତ୍ତିକା, ଠିକ୍ ଅଛି? 9 ନମ୍ବର କ୍ୱେଶ୍ଚିନ୍ ଦେଲା, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଯମୁନା ବିଦ୍ୟୁତ ନଗର, ସରି, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ହେଉଛି ହରିୟାଣା ରାଜ୍ୟରେ। କ୍ୱେଶ୍ଚିନ୍ ନମ୍ବର 10ରେ ଦେଲା କ'ଣ ନା ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ନା ସୌର। 11 ନମ୍ବରରେ ଦେଲା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଏ ଦେଇଛି ଅବିରାମ, ବି ପୁନରୁଦ୍ଧାର ଯୋଗ୍ୟ, ସି ସମ୍ବଳ ଭଣ୍ଡାର, ଡି ଗଚ୍ଛିତ। ହେଲେ 11 ନମ୍ବର ଆନ୍ସର୍ କ'ଣ ହେବ ନା ଗଚ୍ଛିତ, ଠିକ୍ ଅଛି, ଡି। 12 ନମ୍ବର ଦେଲା, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? କେଉଁ ଭାରତୀୟ ସାମଗ୍ରୀ ନା ଜିନ୍ସ। କ୍ୱେଶ୍ଚିନ୍ ନମ୍ବର 13 ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କେଉଁଟା ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ, କୃଷି, ରେଳ, ଡାକ। ଏ ଭିତରୁ କେଉଁଟା ସେବା କ୍ଷେତ୍ର ନୁହେଁ? ଆନ୍ସର୍ ହେଉଛି ବି, କୃଷି, ଠିକ୍ ଅଛି? କୃଷି ସେବା କ୍ଷେତ୍ର ନୁହେଁ। 14 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ଆନ୍ସର୍ ହେଉଛି ପରମାଣୁ, ଠିକ୍ ଅଛି? ତ 15 ନମ୍ବର ଦେଖିବା, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? ଆନ୍ସର୍ କ'ଣ ହେବ ନା 15 ବି, ଚୀନ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 16 ଦେଲା, 2016 ମସିହା ସୁଦ୍ଧା, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି ନା 164। କ୍ୱେଶ୍ଚିନ୍ ନମ୍ବର 17 ଦେଲା, ନ୍ୟୁନତମ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? କେଉଁଟି ନା ଆନ୍ସର୍ ହେଉଛି 17 ଏ, ଜାପାନ, ଠିକ୍ ଅଛି? ତ 18 ନମ୍ବର ଦେଲା, ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଚୂନ ପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ନା 18 ନମ୍ବର ହେଉଛି ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 19 ଦେଲା, ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ଛତିଶଗଡ଼ର କେଉଁଠାରେ କୋଇଲା ଖଣି ରହିଛି? ନା କୋବ୍ରା। ଠିକ୍ ଅଛି, କୋରବାଠାରେ କୋଇଲା ଖଣି ରହିଛି। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳୁଛି? ନା ପ୍ଲାଟିନମ୍। ତ 21 ନମ୍ବର ଦେଲା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର? ନା ଆନ୍ସର ହେଉଛି କେତେ? ଡି, 22 କିଲୋମିଟର। ତ 22 ନମ୍ବର ଦେଇଛି, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? କେଉଁ ଖଣିଜଟି? ନା ଆନ୍ସର ହେଉଛି ମାଙ୍ଗାନିଜ୍। କ୍ୱେଶ୍ଚିନ୍ ନମ୍ବର 23 ଦେଲା, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ନା ସମ୍ବଳ ଭଣ୍ଡାର। କ୍ୱେଶ୍ଚିନ୍ ନମ୍ବର 24ରେ, କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? କେଉଁଟି? ନା ଜଗତୀକରଣ। ଠିକ୍ ଅଛି, ଜଗତୀକରଣ ହେଉଛି ବଜାର ଭିତ୍ତିକ ଅର୍ଥନୀତି। କେଉଁ ରାଜ୍ୟର କୱାଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହୋଇଛି? କେଉଁ ରାଜ୍ୟର? ନା ଆନ୍ଧ୍ରପ୍ରଦେଶ। ହେଲେ ପିଲାମାନେ, ତୁମର ଯେଉଁ ଭୂଗୋଳ ଅର୍ଥନୀତି, ଠିକ୍ ଅଛି, ଭୂଗୋଳ ଅର୍ଥନୀତିରୁ 25 MCQ ସରିଯାଇଛି। ଏବେ ଆମେ କ'ଣ ଦେଖିବା? ନା ହିଷ୍ଟ୍ରି ଏବଂ କ'ଣ ପଲିଟିକାଲ ସାଇନ୍ସ, ଇତିହାସ ଓ ରାଜନୀତି ବିଜ୍ଞାନ। ତ 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ନା ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର। ଠିକ୍ ଅଛି। ତ 27 ନମ୍ବରରେ, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦାୟିତ୍ୱ ଗ୍ରହଣ କରିଥିଲେ? କେଉଁ ଦେଶର? ନା 27 ହେଉଛି ବି, ଜାପାନ ଦେଶରେ। କ୍ୱେଶ୍ଚିନ୍ ନମ୍ବର 28 ଦେଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଆନ୍ସର କ'ଣ ହେବ? ନା ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ। 29 ନମ୍ବର ଦେଲା, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାରେ ବିରୋଧୀ ଅଟେ? କେଉଁଟି? ନା ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନା ଜାଲିଆନୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କର୍ମଚାରୀ ଅଧ୍ୟକ୍ଷ କିଏ ଥିଲେ? ଗଠିତ କର୍ମଚାରୀ ଅଧ୍ୟକ୍ଷ କିଏ ଥିଲେ? ନା ଲର୍ଡ଼ ହଣ୍ଟର। 31 ନମ୍ବର ଦେଲା, କେବେ ଗାନ୍ଧିଜୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ନା ମାର୍ଚ୍ଚ 5, 1931 ମସିହା। 32 ନମ୍ବର କ୍ୱେଶ୍ଚିନ୍ ଦେଲା, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବେ ପରିଚିତ ଥିଲେ ଲେଖ। କ'ଣ ଭାବେ ପରିଚିତ ଥିଲେ? ନା ବାନର ସେନା। 33 ନମ୍ବର କହିଛି, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? କେତୋଟି ଆସନ? ନା 79ଟି। ଠିକ୍ ଅଛି, 79ଟି। ତ 34 ନମ୍ବର ହେଲା, ଓଡ଼ିଶାର କେଉଁ ସ୍ଥାନରୁ ରକ୍ତତୀର୍ଥ କୁହାଯାଏ? ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଉଛି? କେଉଁ ସ୍ଥାନକୁ? ନା ଆନ୍ସର ହେଉଛି ଡି, ଇରମ। ଠିକ୍ ଅଛି, ଇରମ। ତ ହେଲେ 35 ନମ୍ବର କ୍ୱେଶ୍ଚିନ୍ କହିଛି, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ଆନ୍ସର ହେଉଛି ଜବାହରଲାଲ ନେହେରୁ। ଠିକ୍ ଅଛି, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆରମ୍ଭ କରିଥିଲେ। ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ ତତ୍ତ୍ୱାବଧାନ କରନ୍ତି? କିଏ? ନା ଆନ୍ସର ହେଉଛି ରାଷ୍ଟ୍ରପତି। ତ 37 ନମ୍ବର ଦେଖିବା। 36 ନମ୍ବର ଦେଲା, ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ କିଏ ତତ୍ତ୍ୱାବଧାନ କରନ୍ତି? ଆନ୍ସର ହେଉଛି ନିର୍ବାଚନ ଆୟୋଗ। 37 ନମ୍ବର ସେ କ'ଣ କହିଛି? ନା କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ସାମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? କେବେ ହୋଇଥିଲା? ନା ଆନ୍ସର ହେଉଛି 1934 ମସିହା। ଠିକ୍ ଅଛି। ତ 38 ନମ୍ବର ଦେଖିବା, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାରେ ସଭାପତି ଥିଲେ? କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? କିଏ ଥିଲେ? ନା ଆନ୍ସର ହେଉଛି ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ 39 ନମ୍ବର ଦେଖିବା, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣକୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଦୁଇ ଜଣ, ଦୁଇ ଜଣ ମନୋନୀତ କରନ୍ତି। ତ 40 ନମ୍ବର କହିଛି, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଆନ୍ସର ହେଉଛି ନିର୍ବାଚନ ପ୍ରଚାର। ତ 41 ନମ୍ବର କହିଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ନା ରାଜକୃଷ୍ଣ ବୋଷ। ତ 42 ନମ୍ବରରେ କହିଛି, ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ?
ଖୁଦାଇ ଖିଦମତଗାରର କିଏ ପ୍ରତିଷ୍ଠାତା ଥିଲେ? ନା ଆନ୍ସର ହେଉଛି ଖା ଅବଦୁଲ ଗଫର ଖାଁ, ଖା ଅବଦୁଲ ଗଫର ଖାଁ। 43 ହେଉଛି, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ପ୍ରସ୍ତାବ ପଠାଇଥିଲେ? କେଉଁ ପ୍ରଧାନମନ୍ତ୍ରୀ? ନା କ୍ଲିମେଣ୍ଟ ଅଟଲି। 44 ନମ୍ବର ହେଉଛି, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? କିଏ ବର୍ଲିନଠାରେ ସ୍ୱାଧୀନ ଭାରତର ସୈନ୍ୟବାହିନୀ ଗଠନ କରିଥିଲେ? ନା ସୁଭାଷ ଚନ୍ଦ୍ର ବୋଷ। 45 ନମ୍ବର ଦେଖିବା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଠିକ୍ ଅଛି, ଗୋପବନ୍ଧୁ ଦାସ। 46 ନମ୍ବର କହିଛି, କେବେ ସାଇମନ କମିଶନ ଗଠିତ ହୋଇଥିଲା? କେବେ ସାଇମନ କମିଶନ ଗଠିତ ହୋଇଥିଲା? ନା 1927 ମସିହା। 47 ନମ୍ବର କହିଛି, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠନ ହୋଇଥିଲା? ଆନ୍ସର ହେଉଛି କଟକଠାରେ। ତ 48 ନମ୍ବର କହିଛି, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ନା ରାଷ୍ଟ୍ରପତି ଦ୍ୱାରା। ତ 49 ନମ୍ବର କହିଛି, କେତେ ବର୍ଷ ବୟସ ଭାରତୀୟ ଭୋଟ ଦେଇପାରିବେ? ନା 18 ବର୍ଷ ବୟସ। ତ 50 ନମ୍ବର କହିଛି, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? ଆନ୍ସର ହେଉଛି ଏ, ଧାରା 324। ଠିକ୍ ଅଛି, ଧାରା 324। ତ ପିଲାମାନେ, 50ଟା MCQ ତୁମର ସରିଯାଇଛି। ଠିକ୍ ଅଛି, ଯେଉଁ ସୋସିଆଲ ସାଇନ୍ସର 50ଟା MCQ ସରିଯାଇଛି। ପିଲାମାନେ, ମୁଁ ପୁଣି ଶେଷରେ କହିଦେଉଛି, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ। ଯେତିକ ତୁମର 2018ରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ତୁମର ଯେତିକ ମାନେ ସିଲେକ୍ଟେଡ଼ ଏକ୍ଜାମ୍ରେ ଆସୁଛି, ତ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ। ତ ପିଲାମାନେ, thank you all.
こんにちは。